ସର୍ଟ ସର୍କିଟ୍ରୁ ଘଟିଗଲା ବଡ଼ ଅଘଟଣ। ନିଆଁ ଲାଗି ଜଳିଗଲା 28 ବଖରାରୁ ଅଧିକ ଘର। ଖାଦ୍ୟ ବସ୍ତ୍ର ସହିତ ଝିଅ ବାହାଘର ପାଇଁ ଥିବା ସବୁ ଆସବାବପତ୍ର, ସୁନା ଗହଣା ପୋଡ଼ି ପାଉଁଶ ହୋଇଯାଇଛି। କେବଳ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲେ ନିଆଁ କବଳରୁ କିଛି ମଧ୍ୟ ଉଦ୍ଧାର କରିପାରିନାହାନ୍ତି ଢେଙ୍କାନାଳ କେନ୍ଦୁଢିପି ଗାଁର ଅଗ୍ନି ବିପନ୍ନ।
ନିଆଁ ଗିଳି ଦେଇଛି ସବୁକିଛି। ଅଧଘଣ୍ଟା ଭିତରେ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ଘରଦ୍ୱାର। ପୋଡ଼ି ପାଉଁଶ ହୋଇଗଲା 18 ପରିବାରର 28 ବଖରା ଘର। ଖାଲି ଏତିକି ନୁହେଁ, ଅଭାବୀ ପରିବାରର ଝିଅ ବାହାଘର ପାଇଁ ଥିବା ସୁନା ରୂପା ଓ ନଗଦ 50,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁବାର ଭୋର 5ଟା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କେନ୍ଦୁଢିପି ଗାଁରେ ଘଟିଥିବା ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ମୋ ଝିଅ ବାହାଘର କରିବା ପାଇଁ ମୁଁ ଟଙ୍କା ସୁନା ସବୁ ଥୋଇଥିଲି, କିନ୍ତୁ ହଠାତ୍ ନିଆଁ ଲାଗିଲା। ମୋତେ ଲୋକ ଡାକିଲେ, ମୁଁ ଘରେ ଶୋଇଥିଲି। ମୁଁ ଘରୁ ବାହାରିକିରି ଗଲାବେଳୁ ଆଉ କିଛି ନେଇପାରିଲିନି। ପିନ୍ଧିଲା ବସ୍ତ୍ର, ସୁନା ରୂପା, ଟଙ୍କା ପଇସା ସବୁ ପୋଡ଼ିଗଲା। ଆପଣ ମୋତେ ସାହାଯ୍ୟ ନ କଲେ ମୁଁ କେମିତି ରହିବି? ଝିଅ ବାହାଘର କେମିତି କରିବି? ମୋ ଆଗକୁ ପଛକୁ କେହି ନାହାନ୍ତି।
ମୁଁ ଉଠିଲା ବେଳକୁ 4ଟା ବେଳେ ଦେଖିଲା ଘର ଉପରେ ନିଆଁ ଜଳୁଛି ସାର୍। ଗୋରୁ ଗାଈ ଫିଟେଇକି ସାର୍ ବାହାର କରିଦେଲୁ। କୁଆଡ଼େ ଗଲେ କି ହଜିଲେ ଆମେ ଦେଖିନୁ। ଧନ ସମ୍ପତ୍ତି ଲୁଗାପଟା ସମ୍ପୂର୍ଣ୍ଣ ସବୁ ପୋଡ଼ିଗଲା, କିଛି ନାହିଁ ସାର୍। ଆମେ ମୁଣ୍ଡ ଗେଞ୍ଜିବାକୁ ବି କିଛି ନାହିଁ। ଏପର୍ଯ୍ୟନ୍ତ ସରକାର ଜିନିଷ ବି ସାର୍ BDO କି ତହସିଲଦାର କେହି ଆସିନାହାନ୍ତି।
ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ପ୍ରଥମେ ଗାଁର ବିପିନ ପରିଡ଼ାଙ୍କ ଘରେ ନିଆଁ ଲାଗିଥିଲା। ପରେ ଏହି ନିଆଁ ପାଖ ପଡ଼ୋଶୀଙ୍କ ଘରକୁ ବ୍ୟାପିଥିଲା। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ପିନ୍ଧା ବସ୍ତ୍ରକୁ ଛାଡ଼ି ଅଗ୍ନି ବିପନ୍ନ ପରିବାର ଆଉ କିଛି ଉଦ୍ଧାର କରିପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ କିଛି ଛାରଖାର ହୋଇସାରିଥିଲା।
ଉଠିକି ଯାଇକିରି ଠିଆ ହେଇଛି, ନିଆଁ ଜଳିଲା। ପୁଣି ସେଠୁ ବାଛୁରୀଟା ଫିଟେଇ ଦେଇ ଆସୁ ଆସୁ ଏଠି ପଶୁ ପଶୁକା ଲାଗିଗଲା। ଏଠି ମୋର ପଳେଇଲି, ମୁଁ କିଛି ନେଇପାରିଲିନି। ଟଙ୍କା 30,000 ଏଠି ଥିଲା, ସୁନା 2 ଭରି ଥିଲା ବାପ, ଧାନ ଚାଉଳ କଂସା ତାଟିଆ ସବୁ ମୋର ଥିଲା, କିଛି ମୋର ନାହିଁ ବାପ, ସବୁ ଗଲା।
4ଟା ରାତିରେ ଆମେ ଆସୁଛୁ, ଦେଖିଲୁ ତ ଧୂଆଁ ବାହାରୁଛି। ଧୂଆଁ ବାହାରିଲାଠୁ ହଁ କ'ଣ ଧାନ ବସେଇଛି କି କିଏ କ'ଣ ବସେଇଛି ଦେଖିଲେ, ଡାକିଲୁ। ଡାକିଲା ବେଳକୁ ଆଉ ତ କିଛି ନାହିଁ, ଜଳିଗଲା ସାଙ୍ଗେ ସାଙ୍ଗେ। ମୁଣ୍ଡ ମୁଣ୍ଡ 22-25 ଘର ପଡ଼ିଲା।
କିଏ ଝିଅ ବାହାଘର କରିବା ପାଇଁକା ବଡ଼ କଷ୍ଟରେ ଧନ ସଞ୍ଚୟ କରି ରଖିଥିଲା, ସୁନା ଟଙ୍କା ସବୁ ପଡ଼ିଯାଇଛି। ତ କାହାର ପିଲା ସ୍କୁଲ ଯିବା ପାଇଁ ଥିଲାବେଳେ ତାର ବହିପତ୍ର ଏବଂ ଡ୍ରେସ୍ ପତ୍ର ପଡ଼ିଯାଇଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏଭଳି ସ୍ଥଳେ ନା ଜିଲ୍ଲା ପ୍ରଶାସନ ନା କୌଣସି ସହୃଦୟ ବ୍ୟକ୍ତିଙ୍କର ଏଇ ଗ୍ରାମବାସୀଙ୍କ ପ୍ରତି ଦୃଷ୍ଟି ପଡ଼ୁଛି। ତେବେ ସେମାନଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଯେଉଁ ପ୍ରକାର ଅନ୍ଧାର ସୃଷ୍ଟି ହୋଇଛି, ତାହା କେବେ ଆଲୋକିତ ହେବ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଢିପ ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।